Jay Jagannath friends, welcome to my channel. Picnic ଟୁର୍ର part 3କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ପଛରେ ମୋ ହଜବେଣ୍ଡ ଫ୍ରୁଟ୍ସ କିଣୁଛନ୍ତି ଆଉ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ମୁଁ ଆଗକୁ ପଳେଇ ଆସିଲି ଗେଲୁକୁ ଧରିକି। ତ ଯାହା ବି କିଣିବାର ଥିଲା କିଣାକିଣି କଲୁ ଆଉ ରାସ୍ତାରେ ଆସିଲା ବେଳେ ରାବିଡ଼ି ଖାଇଲୁ। ଖାଇକି ଆସିକି ବସ୍ରେ ବସିଲୁ। ସମସ୍ତେ ବାହାରିଲୁ ବାଲେଶ୍ୱର ଲାଷ୍ଟ ଜାଗା ବୁଲିବାକୁ। ବାଲେଶ୍ୱରର ଦୁଇଟା ଜାଗା ଯେଉଁଟା ଫାଷ୍ଟ ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ଆଉ ଜଗନ୍ନାଥ ମନ୍ଦିର, ସେଇଠି ଦର୍ଶନ ହେଇପାରିଲାନି, ମନ ବହୁତ ଖରାପ ଥିଲା। କିନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକିରି ମନ ପୁରାପୁରି ପୁରିଗଲା, ବହୁତ ଶାନ୍ତି ଲାଗିଲା। ଯାହା ହେଲେ ବି ଆମେ ଯଦି ଠାକୁର ଦର୍ଶନ କରିବା ପାଇଁ ଆସିଥିବା, ଯଦି ଦର୍ଶନ କରିବାନି ତ ମନ ବହୁତ ଖରାପ ହେଇଯାଏ। ଦିନ ସାରା ଖାଲି ମୁଁ ସେଇଟା ହିଁ ଭାବିଲି ଯେ ମୁଁ ଆସିଲି କ'ଣ, ଆସିବାର ମୋର ବ୍ୟର୍ଥ ହେଲା, ମୁଁ ତ ଠାକୁର ଦର୍ଶନ କରିପାରିଲିନି, ମୁଁ ଆସିଲି କାହିଁକି ବୋଲି ମୋତେ ଖାଲି ଏମିତି ଲାଗିଲା, ମନ ଖରାପ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ବାଲେଶ୍ୱରର ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଠାକୁରଙ୍କର ରୂପ। ଦେଖନ୍ତୁ, ଏତେ ସୁନ୍ଦର, ଦେଖିଲେ ସତେ ଯେମିତି ପୁରା ମାନେ ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମନ୍ଦିରର ସେମିତି ଗୋଟେ ପାୱାର ଥାଏ, ଯେଉଁଟାକି ଆପଣ କେତେ ଟେନସନ୍ରେ ଥାଆନ୍ତୁ, କିନ୍ତୁ ମନ୍ଦିରରେ ପାଦ ପଡ଼ିଲା ଆଉ ଯଦି ଠାକୁରଙ୍କ ଦର୍ଶନ ହେଇଯାଏ,
ତାହେଲେ କି ଶାନ୍ତି ଲାଗେ। କିନ୍ତୁ ଏଠି ମୋର ବସିବା ପାଇଁ ବହୁତ ଇଚ୍ଛା ଥିଲା, କିଛି ସମୟ ବସିବା ପାଇଁ, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଆମେ ପଳେଇ ଆସିଥିଲୁ। ତାପରେ ଆସିଲୁ ଏଠିକି ଗୋଟେ ଏଠି ଲଞ୍ଚ ବ୍ୟବସ୍ଥା ହେଇଛି, ମାନେ ଲଞ୍ଚରେ ବି ଲୋକମାନେ ଯାଉଛନ୍ତି। କିନ୍ତୁ ମୁଁ ଦେଖିଲି ଯେତେବେଳେ ମାଛ ମାନେ ସବୁ ପହଁରୁଥିଲେ, ଆପଣ ଦେଖିପାରୁଥିବେ କେମିତି କଲର୍ କଲର୍ ମାଛ ସବୁ ହେଇଛନ୍ତି। ଆଉ ଏଇଟା ମାନେ ଏତେ ସୁନ୍ଦର ଲାଗୁଥିଲା। ମୋ ଗେଲୁ ତ ଦେଖିକି ଡରିଲା, କୁଆଡ଼େ ବଡ଼ ମାଛ ତାକୁ ଚୋବେଇ ଦେବ ବୋଲିକି ସେ ଆସୁନଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମାଛ ସବୁ ଖେଳୁଛନ୍ତି। ଆଉ ଏଠି ସବୁ ଦାନା ବି ପକାଉଛନ୍ତି, ମାନେ କିଏ କ'ଣ ବିସ୍କେଟ୍, କିଏ କ'ଣ ଦେଉଛନ୍ତି, ଦେଲେ ଖାଉଛନ୍ତି ସେମାନେ। ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା। ବସିବା ପାଇଁ ବି ଟିକେ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ଅଭାବ। ତାପରେ ଦିନ ବେଳେ ହେଇଥିଲା, ଆଉ ଟିକେ ବସିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ସବୁ କାମ ତରତରରେ ହିଁ ହେଉଛି। ତାପରେ ଟିକେ ଇଚ୍ଛା କଲୁ ଆମେ ମା ପୁଅ, ବଡ଼ ପୁଅର ମୋର ଟିକେ ଇଚ୍ଛା କଲୁ ଲଞ୍ଚରେ ବସିବା ପାଇଁ। ତ ସେଇ ଲଞ୍ଚରେ ସବୁ ଯାଉଥିଲେ ସେମାନେ, ଦେଖିଲେ। ତାପରେ ହଜବେଣ୍ଡ କହିଲେ ଯେ ଲଞ୍ଚରେ ବସିବା ପାଇଁ। ତ ମୋର କିନ୍ତୁ ମନ ଭାଙ୍ଗୁନଥିଲା, ମାଛକୁ ମୁଁ ବସିକି ଦେଖୁଥିଲି। ଏଇଠି ଏତେ ସୁନ୍ଦର ସୁନ୍ଦର ମାଛ ଦେଖିଲି, ଏତେ ବଡ଼ ବଡ଼ ମାଛ ପୁରା ପାଖରେ ଦେଖିଲି। ତାପରେ ଆମେ ଆସିଲୁ ଏପଟେ ଲଞ୍ଚରେ ବସିବା ପାଇଁ। ଆମେ ଏଇ ବ୍ଲୁ କଲର୍ ଲଞ୍ଚରେ ବସିବୁ ବର୍ତ୍ତମାନ। ଭାବିଥିଲି ଲଞ୍ଚରେ ବସିଲା ବେଳେ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ମୋତେ ଏତେ ଡର ଲାଗିଲା ଯେ ମୁଁ ଭାବିଲି କୁଆଡ଼େ ମୁଁ ପାଣିରେ ବୁଡ଼ିଯିବି ବୋଲିକି ମୁଁ ଏତେ ଡରି ଡରି ବସିଛି। ବସିଲା ପରେ ଏତେ ଖୁସି ଲାଗିଲା କୁହନ୍ତୁନି। ଲଞ୍ଚରେ ବସିଛି, କିନ୍ତୁ ମୋତେ ଲାଗିଲା ସତେ ଯେମିତି ଏରୋପ୍ଲେନ୍ରେ ମୁଁ ଉଡ଼ୁଛି। ଏତେ ଖୁସି ଲାଗିଲା କୁହନ୍ତୁନି। ମୋ ବଡ଼ ପୁଅ, ମୁଁ, ଆମେ ପୁରା ଖୁସି ହେଇଗଲୁ। ଫାର୍ଷ୍ଟ ଟାଇମ୍ ବସିଥିଲି। ବଡ଼ ପୁଅ ବସିଥିଲା ଆଗରୁ, ସେ ଆଉ ଥରେ ବୁଲିବା ପାଇଁ ଯାଇଥିଲା, ବସିଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବସିଥିଲି। ଫାର୍ଷ୍ଟ ଟାଇମ୍ ବସିଲି ବୋଲିକି ଡର ଯେମିତି ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଆଉ କୁହନ୍ତୁନି। ମୁଁ ମାନେ ମୋତେ ତ ଲାଗିଲା ମୁଁ ଆଜି ଏରୋପ୍ଲେନ୍ରେ ଉଡ଼ୁଛି, ମୋତେ ଏମିତି ଲାଗୁଥିଲା ଖାଲି। ତାପରେ ଭାଇ ମୋତେ କହିଲା ଯେ ଫୋନ୍ ପଡ଼ିଯିବ ବୋଲିକି। ମୁଁ ଭିଡ଼ିଓ ବନାଉଥିଲି ନା, ତାପରେ ରିଲ୍ସ ବି ଗୋଟେ ଦୁଇଟା ବନେଇଦେଲି ସେ ଉପରେ। ଆଉ ଭାଇ, ମୁଁ, ହଜବେଣ୍ଡ ସବୁ ଆମେ ବସିଥିଲୁ, ବହୁତ ଖୁସି ଲାଗୁଥିଲା।
ଯେତିକି ଖୁସି ଲାଗୁଥିଲା ପାଣିରେ, ମାନେ ଲଞ୍ଚରେ ଯଦି ଟିକିଏ ଅଣେଇ ହେଉଥିଲା, ମୋତେ ଏତେ ଡର ଲାଗୁଥିଲା କୁହନ୍ତୁନି। ସମସ୍ତେ ବସିଛନ୍ତି ପାଖରେ, ମୋ ପିଲାମାନେ, ହଜବେଣ୍ଡ, ଭାଇ ସବୁ ବସିଛନ୍ତି, କିନ୍ତୁ ମୋତେ ଲାଗୁଥିଲା କାଳେ ପଡ଼ିଯିବ କି। ଯେମିତିକି କାଳିଜାଇରେ ଆପଣମାନେ ଶୁଣିଥିବେ ଗୋଟେ ଷ୍ଟୋରି ଅଛି ଯେ ଯାହା ଭାବୁଛ ସେଇଟା ହେଇଯାଉଛି। ତାପରେ ମୁଁ ଭାବିଲି, ମୁଁ କାହିଁକି ନେଗେଟିଭ୍ ଭାବିକି, ପଜିଟିଭ୍ ହିଁ ଭାବିବି, ଆମେ ଭଲସେ ଯିବୁ। ଏମିତି ହେଲାବେଳେ ମୁଁ ତାପରେ ଟିକେ ଭିଡ଼ିଓ କଲି ରିଲ୍ସ ବନାଇବା ପାଇଁ। ତ ମୋ ବଡ଼ ପୁଅ କେମିତି ଲାଜ କରିକି ମୁହଁ ଲୁଚଉଛି ଦେଖନ୍ତୁ। ତାପରେ ମୋତେ ତ ଏତେ ଖୁସି ଲାଗୁଥିଲା, ଆପଣ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଲଞ୍ଚରେ ବସିକି। ଆପଣ ଦେଖିପାରୁଥିବେ ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ରାତିରେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଲାଇଟ୍ ଲାଗିକି ଏ ଯେଉଁ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏଠିକି ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେଇଠୁ ଆସିକି ଏଠି ଆମେ ଟିକେ ଏନ୍ଜୟ କରୁଛୁ। ତ ଆଜି ମୋ ପୁଅର ପୁରା ମନ ଶାନ୍ତି ହେଇଗଲା, କାହିଁକିନା ସେ ସକାଳୁ ଲଗେଇଛି, "ମାମା, ଖାଲି ମନ୍ଦିର ହିଁ ଯାଉଛ, କେଉଁ ସି ବିଚ୍କି ଯାଉନ କି କେଉଁଠିକି ଯାଉନ ଲଞ୍ଚରେ ଟିକେ ବୁଲିବା ପାଇଁ, କରିବା ପାଇଁ?" ସେ ଆଜି ସକାଳୁ ମୋତେ କହୁଛି ଖାଲି। ତ ଆମ ଏଇଠି ବଡ଼ ଅସୁବିଧା ଗୋଟେ ହେଲା, ମାନେ ଆମେ ଅଧା ବାଟ ଆସିଛୁ ଯେତେବେଳେ ମୋ ବଡ଼ ପୁଅର ଗୋଡ଼ ପେନ୍ ହେଲା, ସିଏ ଆଉ ମାନେ ପେଡ଼ଲିଂ କରିପାରିଲାନି। ତ ଆଉ କିଏ ରହିଲେ? ଆରପଟେ ଭାଇ ଆଉ ହଜବେଣ୍ଡ ବସିଛନ୍ତି, ସେମାନେ ବି ପେଡ଼ଲିଂ କରୁଥିଲେ, କିନ୍ତୁ ଆମ ସାଇଡ଼୍ର କେହି କରୁନାହାନ୍ତି। ମୁଁ ବି କରିପାରିଲିନି, ମୋର ବି ଗୋଡ଼ ପେନ୍ ହେଲା। ତାପରେ ମୁଁ ଭାବିଲି କ'ଣ ଏଇଠି ଅଧାରୁ ହିଁ ଆମେ ରହିଯିବା, ତାହେଲେ ଆମେ ଯିବା କେମିତି ଏବେ? ମୁଁ ଏମିତି ଖାଲି ହେଉଥିଲି, ମୋତେ ବହୁତ ଡର ଲାଗୁଥିଲା। ବସିକିରି ଯେତିକି ଖୁସି ଲାଗୁଥିଲା, କିନ୍ତୁ ମଝିରେ ମଝିରେ ଯଦି ପେଡ଼ଲିଂ କରିବାରେ ଟିକେ ଲେଟ୍ ହେଉଥିଲା, ମୁଁ ତ ଡରୁଥିଲି କାଳେ ଆମେ ମଝି ରାସ୍ତାରେ ଏମିତି ରହିଯିବୁ କି ଆମେ ବାହାରିବୁ ଏଠୁ କେମିତି। ମୁଁ ବାରମ୍ବାର ଖାଲି ହଜବେଣ୍ଡକୁ, ବଡ଼ ପୁଅକୁ, ମୋ ଭାଇକୁ କହିବି ଯେ ତୁମେ ଯାହା ହାଲିଆ ହେଲେ ହୁଅ ପଛକେ, କିନ୍ତୁ ପେଡ଼ଲିଂ କରିବାଟା ବନ୍ଦ କରିବନି, ନହେଲେ ରାସ୍ତାରେ ହିଁ ରହିଯିବା। ତ ଏମିତିରେ ଆପଣ ଦେଖିପାରୁଥିବେ ଗେଲୁ ଆପଣମାନଙ୍କୁ ହାଇ କରୁଛି। ତ ତାପରେ ଆମେ ପଳେଇ ଆସିଲୁ ଏଇଠି। ଆମେ ଏବେ ଆସିବୁ ମନ୍ଦିର ସାଇଡ଼୍ରେ ହିଁ ଲଞ୍ଚ ରୁହେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ଏବେ ଓହ୍ଲେଇଲୁ ଏଇ ଲଞ୍ଚରୁ।
ତାପରେ ପୁଣି ଥରେ ଆଉ ଥରେ ମୁଁ ଟିକେ ମାଛକୁ ଦେଖିଥିଲି, ଟିକେ ଖୁସି ଲାଗିଲା। ମାନେ ପଳେଇବୁ ନା ଲାଷ୍ଟ ଟାଇମ୍, ତ ଆଉ ତ କେବେ ଆସିପାରିବି କି ନ ଆସିପାରିବି ଜାଗାକୁ। ତ ସେଥିପାଇଁ ଟିକେ ମାଛର ଆଉ ଥରେ ଟିକେ ଭିଡ଼ିଓ ବନେଇଥିଲି, ଦେଖିବା ପାଇଁ ଏତେ ଖୁସି ଲାଗୁଥିଲା।
ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିକି ଆସିକି ଏବେ ସମସ୍ତେ ଯିବୁ ସମୁଦ୍ର କୂଳକୁ। ମାନେ ଭାଇ କହୁଥିଲା ଯେ ସମୁଦ୍ର କୂଳକୁ ଗଲେ ବି କିଛି ଦେଖିବା। ଆମେ ଭାବିଥିଲୁ ଗଲେ କ'ଣ ଟିକେ ନୂଆ ଦେଖିବି ବୋଲି ଭାବିଥିଲି, କିନ୍ତୁ ସେମିତି କିଛି ନୂଆ ମୁଁ ଦେଖିଲିନି ସମୁଦ୍ରରେ। ଖାଲି ଏମିତି ସବୁ ଯେଉଁ ଟିକେ ମାନେ ମାର୍କେଟିଂ କରିବା ପାଇଁ ଭଲ ଜିନିଷ ସବୁ ବିକା ହେଉଥିଲା। ଶଙ୍ଖ ଆଉ ଶାମୁକା ଉପରେ ଭଲ ଜିନିଷ ଦେଖିଲି, ଅର୍ଣ୍ଣାମେଣ୍ଟସ୍ ଦେଖିଲି, କିଛି ଘରୋଇ ଜିନିଷ ବି ଦେଖିଲି। ତ ଅର୍ଣ୍ଣାମେଣ୍ଟସ୍ ଦେଖିଲା ପରେ ମୋତେ ଟିକେ କାନଫୁଲ ଭଲ ଲାଗିଲା, ତ ମୁଁ ଏମିତି କିଛି ଜିନିଷ ମୋ ପାଇଁ ବି ଆଣିଲି। ତାପରେ ଘର ସଜା ଜିନିଷ ବି ଟିକେ ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତ ମୋର କିଛି ଜିନିଷ ବି କିଣିବାକୁ ଥିଲା, କିନ୍ତୁ ହଜବେଣ୍ଡ କହିଲେ ଯେ ଆହୁରି 3 ଦିନ ବୁଲିବ, କ'ଣ ଏବେଠୁ ନେବ, ଥାଉ ପରେ କିଣିବା କହିକି ପଳେଇ ଆସିଥିଲୁ ସମସ୍ତେ। ତାପରେ ଆସିଲା ପରେ ଏଇଟା ହେଉଛି ଡିନର୍ ଟାଇମ୍। ସମସ୍ତେ ଖାଇବା ପାଇଁ ବସିଛନ୍ତି, ସବୁଆଡ଼େ ବସିଛନ୍ତି, ଥଣ୍ଡା ଲାଗୁଛି, ସମସ୍ତେ କିଏ ଘୋଡ଼ି ହେଇକି ବସିଛନ୍ତି, କିଏ କ'ଣ କରୁଛନ୍ତି। ତ ବର୍ତ୍ତମାନ ଆମେ ବି ଖାଇସାରିଲୁଣୁ, ଗେଲୁ ମୁଁ ଖାଇସାରିଲୁଣୁ, ହଜବେଣ୍ଡ ଆଉ ମୋ ବଡ଼ ପୁଅ ଖାଇନାହାନ୍ତି। ହଜବେଣ୍ଡ ସେଠି ଖାଉଛନ୍ତି, ଆପଣ ଦେଖିପାରୁଥିବେ, ଛିଡ଼ା ହେଇ ଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି।
ତ ଏଇଠି ସମସ୍ତଙ୍କର ଖିଆପିଆ ସରିଲା ପରେ ଗାଡ଼ିରେ ବସିବୁ, ତାପରେ ରାତିରେ ହିଁ ଯାତ୍ରା ଆରମ୍ଭ ହେବ ପୁଣି ଆଉ ଏକ ନୂଆ ଜାଗାକୁ ବୁଲିବା ପାଇଁ ଯିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।